କ'ଣ କହୁଛୁ କହ।
ମା।
ମା, ଆଉ ମାମା।
ମାମା।
ବାବା।
ବାବା।
ଭାଇ।
ଭାଇ।
ବେବି। ଭାଇକି ବାଡ଼ାନି, ବେବି। ଭାଇକି ବାଡ଼ାନି ନା ବାଡ଼େଇବ? ବେବି।
ବେବି।
ଆଉ କହ ଏ।
ଏ।
ବି।
ବି।
C.
C.
D.
ଠ।
D.
ବାଇ।
D D.
E.
E.
ଆ।
ଆ ଦୁଷ୍ଟଟାରେ, ଏଇଟା ଦୁଷ୍ଟଟା। ଟାଟା କଲୁ, ଟାଟା। ଏଟା ଆଖି ମାରିଦଉଟି ଶାଶୁ ନା କହ। ଆଉ ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଏଠି ବସିଛୁ, ଆଜି ରୋଷେଇ କରିବିନି, ପଖାଳ ଖାଇବୁ ତ। କାଲି ପିଠା ଖାଇଥିଲୁ, ଭାତ ଫାତ ସବୁ ବଳିଛି, ଆଉ ଶାଗ ଫାଗ କ'ଣ ଟିକେ ଭାଜିବି, ଏମିତି କରି ପଖାଳ ଖାଇବୁ। ମା ପୁଅ ତିନି ଜଣ ଯାକ ବସିଛୁ। ଏଠି ମୋ ପୁଅ ବସିକି ଚିତ୍ର କରୁଛି, ଡୋରେମନ୍ ଚିତ୍ର କରୁଛି, ଦେଖଉଛି। ଦେଖେ ଦେଖେ ଗୁନୁ, କେମିତି ଚିତ୍ର କରୁଛୁ? ଏ ଭାଇର ଚିତ୍ର ଦେଖେ। ଓହୋ, ଏଠି ଡୋରେମନ୍ ଚିତ୍ର କରିଛି ଏଠି। ନାନୁ, ଥୋଇଦେ ଭାଇର କଲର, ମାରିବ। ଡୋରେମନ ମୁହଁଟା ଟିକେ ଆଉ ବାଗେଇ କଲୁନି।
କଲର ଦେ।
ଶିଖିବାକୁ ଟିକେ ସୁବିଧା ନାହିଁ ଲକଡାଉନ୍ ସକାଶେ, ଆଉ ନହେଲେ ତ ଶିଖିବାକୁ ଗଲେ ଟିକେ ଭଲ କି କରନ୍ତା, କ'ଣ କରନ୍ତା। କଲର୍ ଫଲର୍ର ସେଡ଼ିଂ ଫେଡ଼ିଂ ଟିକେ ଭଲ କି ଟିକେ ଶିଖିଗଲେ ଆଉ ଟିକେ ଭଲ କରନ୍ତା। ଏମିତି ମନକୁ ମନ ଯେମିତି ଯାହା କରୁଛି ଟିକେ। ଲାଗେନି, ଭାଇ ମାରିବ। ଆହରି ଆଡ଼େ ଆହରି। ତ ତା ବାବା କଦଳୀ ଆଣିଛନ୍ତି, ଭାବୁଛି କଦଳୀର ଗୋଟେ କ'ଣ ରେସିପି ଦେଖେଇବି ଆଉ କଦଳୀ କେକ୍ଟା କରିକି ଆଜି ଦେଖେଇବି ଭାବୁଛି। ପୁଅକୁ ଯାଉଛି ଶୁଆଇବି, ଯଦି ସେ ଶୋଇ ପଇଲା ପୁଣି କଲାବେଳେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଯେମିତି କହିଥିଲି ଆପଣମାନଙ୍କୁ କଦଳୀରେ କେକ୍ ବନେଇକି ଦେଖେଇବି, ତ କଦଳୀରେ କେକ୍ ବନେଇବି। ଦୁଇଟା କଦଳୀ ମୁଁ ନେଇଛି, ଦୁଇଟା କଦଳୀ ଏଠି ମୁଁ ନେଇଯାଇଛି। ସେ ଦୁଇଟା କଦଳୀକି ବର୍ତ୍ତମାନ ମୁଁ କାଟିଦେବି। ମୋ ପୁଅ ମୋର ହେଲ୍ପ କରୁଛି, କାହିଁ ଖାଇବ ନା ସେଥିପାଇଁ। ନେ କାଟେ। କଦଳୀ ଦୁଇଟା ନେଇଯାଇଛି, ଚିନି ନେଇଛି ଗୋଟେ କପ୍। ଆପଣମାନେ ଚାହିଁଲେ ଗୁଣ୍ଡ କରିକି ନେଇପାରିବେ, ମୁଁ ଏମିତି ଗୋଟା ନେଇଛି। ଆଉ ତେଲ ନେଇଛି ଅଧ କପ୍ ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ଘିଅ କି ବଟର୍ କିଛି ନେଇପାରିବେ। ତାପରେ ଏଇ କପ୍ରେ ମାପିକି ମୁଁ 2 କପ୍ କ'ଣ କରିଛି ନା ଅଟା ନେଇଛି, 2 କପ୍ ଅଟା ନେଇଯାଇଛି ମାପିକି। ତାପରେ ବେକିଂ ସୋଡ଼ା, ବେକିଂ ପାଉଡ଼ର, ଆଉ ଏଇଟା ଟିକେ ମୋ ପାଖେ ବଟର୍ ସ୍କଚ୍ର ଫ୍ଲେଭର୍ର ଥିଲା, ଏଇଟା ନେଇଛି। ଆଉ ମୁଁ ଗୋଟେ କପ୍ ଅମୁଲରେ ଗରମ ପାଣି ତାକୁ ଗୋଳି ଦେଇଛି। କ୍ଷୀର ନଥିଲା ମୋ ପାଖେ, ସେଥିପାଇଁକା ମୁଁ ଅମୁଲ ଆଉ ଗରମ ପାଣିକି ଗୋଳି ଦେଇଛି। ଗରମ ପାଣି ନେଇଛି ବୋଲି ଚିନି ଗୋଟା ନେଇଛି। ଆପଣମାନେ ଯଦି ଥଣ୍ଡା କ୍ଷୀର କି କ'ଣ ନେବେ ତାହେଲେ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ବର୍ତ୍ତମାନ କଦଳୀଟାକୁ କାଟିଦେବା। ତୁ ତ କାଟିଲା ବେଳକୁ ଘଣ୍ଟାଟା ଭିଡ଼ିଓ ପୁରା ଲମ୍ବା ହେଇଯିବ। କଦଳୀ କାଟିକି ବର୍ତ୍ତମାନ କଦଳୀଟାକୁ ଚାମଚରେ ମ୍ୟାସ୍ କରିଦେବା। ଜଲ୍ଦି କରେ। ଜଲ୍ଦି କରେ, ମୁଁ ଆଣିକି ଯାଉଛି ଅମୁଲ।
ବର୍ତ୍ତମାନ ମୁଁ ଏଥିରେ ଟିକେ ତେଲ ମାରିଦେବି। ଏଥିରେ କେକ୍ଟା ବସେଇବି ନା, ତାର ଚାରିପଟ ଯାକ ତେଲ ଟିକେ ମାରିଦେବି। ତେଲ ମାରିକି ତା ଦେହରେ ଟିକେ ଚାରିପଟ ଯାକ ଟିକେ ଅଟାକୁ ଏମିତି ପକେଇଦେବା ବିଛିକି। ପକେଇଦେଲେ କେକ୍ଟା ପୁରା ଭଲସେ ଉଠିକି ଆସିବ ଆଉ ଲାଗିବନି। ଆଉ ଦେଖନ୍ତୁ, ବର୍ତ୍ତମାନ ଏକୁ ଏମିତି କରିଦେଇଛି, ବାକି ଅଟାଟା ଦେଇ ଝାଡ଼ିଦେବା। ବର୍ତ୍ତମାନ ମୁଁ ଆ ଦେହରେ ତେଲ ଢାଳିଲି। ଫେଣ୍ଟ ଫେଣ୍ଟ ଫେଣ୍ଟ, ଭଲ କି ଫେଣ୍ଟ। ବର୍ତ୍ତମାନ ଚିନି ପକେଇଦେବି। ବର୍ତ୍ତମାନ ମୁଁ ଗୋଟେ କପ୍ ପାଣିରେ ଅମୁଲ ଟିକେ ଗୋଳେଇକି ରଖିଥିଲି, ସେଇଟାକୁ ପକେଇବି। ଗରମ ପାଣି ଏଇଥିପାଇଁ ପକାଉଛି, ଚିନିଟା ମିଶିଯିବ ବୋଲି। ଧୀରେ ଗରମ ପଡ଼ିବ ଦେହ। ବର୍ତ୍ତମାନ ଏଟା ଭଲକି ଫେଣ୍ଟି ଦେବା। ବର୍ତ୍ତମାନ ଯେଉଁ ଶୁଖିଲା ଜିନିଷ ମୁଁ ଏଥିରେ ସବୁ ପକେଇବି। ଅଟାଟାକୁ ପକେଇଦେବି। ବନ୍ଦ କରିଦେବି ଟିକେ, ଫ୍ୟାନ୍ ବନ୍ଦ କରିଦେ। ଅଟା ଆଉ ସବୁବେଳେ ଛାଣିକି ପକେଇବେ। ଶୁଖିଲା ଜିନିଷଟା ଏମିତି ଛାଣିକି ପକେଇଲେ ଭଲ। ବର୍ତ୍ତମାନ ମୁଁ ଏଥିରେ ବେକିଂ ପାଉଡ଼ର ପକେଇଦେବି, ଏଇ ଚାମଚରେ 1.5 ଚାମଚ।
ଟି ସ୍ପୁନ୍।
ଆଉ ବେକିଂ ସୋଡ଼ା ଚାମଚଟା। ପକେଇକି ଭଲକି ଫେଣ୍ଟି ଦେବା।
ଫେଣ୍ଟୁଛି।
ଏମିତି ଗୋଟେ ଆଙ୍ଗଲରୁ ଏମିତି ଫେଣ୍ଟିବୁ। ଏମିତି ଏମିତି କରିବୁନି, ଏମିତି ଗୋଟେ ଆଙ୍ଗଲରୁ ଏମିତି ଫେଣ୍ଟିବୁ।
ଫ୍ୟାନ୍।
ପୁଅ ଏଠି ବର୍ତ୍ତମାନ ଫେଣ୍ଟୁଛି, ମୁଁ କରେଇଟା ବସେଇକି ଆସୁଛି ଗରମ କରିବା ପାଇଁ। ଦେଖାଉଛି ଆପଣମାନଙ୍କୁ କେମିତି ବସଉଛି। ବର୍ତ୍ତମାନ ମୁଁ କରେଇଟାକୁ ବସେଇ ଦେଇଛି ଏମିତି ଗରମ କରିବା ପାଇଁ। କରେଇ ଭିତରେ ଏମିତି ଷ୍ଟାଣ୍ଡଟାକୁ, ଯେଉଁ ଭାତ ହାଣ୍ଡି ହେରିକା ରଖିବା ପାଇଁ ଯେଉଁ ଷ୍ଟାଣ୍ଡ ଆସୁଛି, ସେ ଷ୍ଟାଣ୍ଡଟାକୁ ମୁଁ ଏମିତି ରଖିଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିଦେବା। କେକ୍ଟାକୁ ମୁଁ ଯାଉଛି ଗୋଳେଇବି। ଏଇଟା ଏମିତି ହାଇରେ ଦେଇଛି। କେକ୍ଟାକୁ ମୁଁ ଗୋଳେଇକି ଆଣିକି ରଖିବି। ବର୍ତ୍ତମାନ କରେଇଟା ମୁଁ ବସେଇ ଦେଇକି ଆଇଛି। କରେଇ ବସେଇବା ଭିତରେ ପୁଅକୁ ଘାଣ୍ଟି ଦେଇଥିଲା। ତାକୁ ଏମିତି ରଖିବି। ତା ଦେହରେ ମୁଁ ଟିକେ ଏଇ ବଟର ସ୍କଚ୍ର ଏଇଟା ଟିକେ ପକେଇଦେବି।
ଏଇଟା ପକେଇଲେ ନା କେକ୍ର ଗୋଟେ ବଢ଼ିଆ ଗୋଟେ ସ୍ମେଲ୍ ଆସିବ। ଲାଗେନି, ଲାଗେନି, ଆମେ ଛାଡ଼ିକି ଯା। ଏଇଟା ଗୋଟେ ସ୍ପୁନ୍ ପକେଇବେ। ଆଉ ଏଇଟା ସବୁ ଦୋକାନ ମାନଙ୍କରେ ମିଳିଯାଉଛି। କେତେ ବେଶୀ ନୁହଁ, 30 ଟଙ୍କା। ଆମେ ଯେତେବେଳେ ଲୁଧିଆନାରେ ଥିଲୁ, ସେତେବେଳେ 10 ଟଙ୍କାରେ ମୁଁ ଆଣିଥିଲି, ମାନେ 6-7 ବର୍ଷ ତଳ କଥା କହୁଛି। ସବୁ ତ ଦିନକୁ ଦିନ ରେଟ୍ ବଢ଼ୁଛି। ଆଉ ସେତେବେଳେ ମୋ ପାଖରେ ନା ଫୋନ୍ ଥିଲା ନା କ'ଣ ଥିଲା। ମୁଁ କିନ୍ତୁ ଏଇ ଗୋଟେ ଆମର ଅଟୋମେଟିକ୍ ଇଲେକ୍ଟ୍ରିକ୍ କୁକର୍ ମଗା ହେଇଥିଲା, ସେ କୁକର୍ରୁ ରେସିପି ଦେଖିକି କେକ୍ର ବନେଇଥିଲି। ତ ସେତେବେଳେ କିଣିକି ଆଣିଥିଲି 10 ଟଙ୍କାରେ। ଏଇଟା ବର୍ତ୍ତମାନ 30 ଟଙ୍କା। ତାକୁ ବର୍ତ୍ତମାନ ସେ ଯେଉଁ ଜାଗାଟା ଆମେ ଅଟା ମାରିକି ରଖିଥିଲେ, ତେଲ ଅଟା, ତା ଦେହକୁ ଢାଳିଦେବି। ଏଇଟା ଏମିତି ଅଧା ଯାଏଁକେ ଦେବେ, କେକ୍ଟା ଫୁଲିବ ନା। ତାକୁ ଢାଳିକି ଟିକେ ଢାଳିକି ଏଟାକୁ ଏମିତି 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 ଟ୍ୟାପ୍ କରିଦେବେ, ଯେମିତି କିଛି ୟା ଭିତରେ ମାନେ ଏୟାର ଯେମିତି ନ ରହିବ। ଏୟାର ହେଲେ କେକ୍ଟା ପୁଣି ମାନେ ମଝିରୁ ଫାଟିଲା ଭଳିଆ ହେବ। ୟା ପରେ ମୁଁ କିଛି ଚେରି ଦେଇଦେବି ଯେ ବର୍ତ୍ତମାନ ଦେଉନି, କାରଣ ବର୍ତ୍ତମାନ କେକ୍ଟା ଫୁଲିବ ନା, ଫୁଲିଲେ ସେଗୁଡ଼ା ସବୁ ଦବିଯିବ। ଏଇଟା ଅଧା ହେଇଗଲା ପରେ ଚେରି ଦେବି। ବର୍ତ୍ତମାନ ମୁଁ ନେଉଛି, ଗ୍ୟାସ୍ରେ ବସେଇଦେବି। ପରେ ଏଇଟା ବର୍ତ୍ତମାନ ତାତିଲାଣି। ଏଇଟା ବନିବାକୁ କମ୍ ସେ କମ୍ 40 ମିନିଟ୍ ଲାଗିବ। ତ ମୁଁ ନେଉଛି, ଏବେ ବସେଇଦେବି। ଦେଖନ୍ତୁ, ଏଇଟା ବର୍ତ୍ତମାନ ତାତି ଯାଇଛି। ମୁଁ ଗ୍ୟାସ୍ଟାକୁ ସ୍ଲୋ କରିଦେଲି। ସ୍ଲୋ କରିକି ଏଇଟାକୁ ୟା ଦେହରେ ରଖିଦେବି। ରଖିକି ଏକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 40 ମିନିଟ୍ ପରେ ଆସିକି ଚେକ୍ କରିବା ଆଉ ଦେଖିବା କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଅଧଘଣ୍ଟା ହେଇଯାଇଛି। ଦେଖ, କେକ୍ଟା କେମିତି ଫୁଲିଛି। ବର୍ତ୍ତମାନ ମୁଁ ଏଥିରେ ଟୁଥପିକ୍ ମାରିକି ଦେଖେଇବି। ଯଦି ୟା ଦେହରେ ନ ଲାଗୁଥିବ, ଜାଣିଥିବେ କେକ୍ଟା ବନିଯାଇଛି। ତ ଆଉ ଟିକେ ଟିକେ ଲାଗିକି ଆସୁଛି, ତ ଆଉ ଟିକେ ସମୟ ହେବ, ସେଇଟା ବି ଦେଖିଦେବା। ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ମୋର ଆଉ ଯେଉଁ ଅଧେ ବ୍ୟାଟର ବଳିଥିଲା, ତାକୁ ମୁଁ ପ୍ରେସର ଦେହରେ ବି ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ବସେଇ ଦେଇଥିଲି। ଆଉ ଯେଉଁ ଅଧେ ବଳିଥିଲା, ମୁଁ ତାକୁ ଏଥିରେ ପ୍ରେସରରେ ବସେଇ ଦେଇଥିଲି। ତ ଏଇଟାକୁ ବି ଚେକ୍ କରିଦେବା। ଇଏ ବି ଟିକେ ଟିକେ ଲାଗୁଛି, ଆଉ ଟିକେ ଟିକେ ସମୟ ବସିଗଲେ ହେଇଯିବ। ବର୍ତ୍ତମାନ ମୁଁ କାଢ଼ି ସାରିଲେ ଆପଣମାନଙ୍କୁ ଦେଖାଉଛି କେକ୍ଟା କେମିତି ବନିଛି। ବର୍ତ୍ତମାନ ଦେଖନ୍ତୁ, କେକ୍ଟା ବନିକି ରେଡ଼ି ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ ପ୍ଲେଟ୍କୁ ଖାଲି କରିଦେଉଛି। ସମାନେ 45 ମିନିଟ୍ ଲାଗୁଛି। ଆଉ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ ପକାଇବାକୁ ଭୁଲିଗଲି, କାରଣ ମୁଁ ବସେଇ ଦେଇକି ଆସିକି ଭାତ ଖାଇବାକୁ ପଳେଇଲି। ତ ଏଇଟା ଡ୍ରାଏ ଫ୍ରୁଟ୍ ପକାଇବାକୁ ଭୁଲିଗଲି। ଆପଣମାନେ ଡ୍ରାଏ ଫ୍ରୁଟ୍ ପକାଇ ପାରିବେ। ଆଉ ଲକଡାଉନ୍ ସମୟରେ ଏମିତିଆ କେକ୍ ଘରେ ବନେଇକି ଖାଆନ୍ତୁ। ଆଉ ଦେଖନ୍ତୁ, କେକ୍ଟା କେତେ ସ୍ପଞ୍ଜି ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେକ୍ଟା କେତେ ସ୍ପଞ୍ଜି ହେଇଛି। ଆଉ କଦଳୀ ଯେଉଁ ପକେଇଛି, ଖଣ୍ଡେ ଖଣ୍ଡେ କଦଳୀ ମଝିରେ ମଝିରେ ଅଛି। ବର୍ତ୍ତମାନ ମୁଁ ଦଉଛି ମୋ ପୁଅକୁ ଖାଇବାକୁ। କେମିତି ଲାଗୁଛି କନୁ? ଚାଖି କହ। ନେ ନେ ତ ତାତା।
ପୁରା ଟେଷ୍ଟି।
ଆଁ?
Tasty yummy.
ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.